ସଦ୍ଗୁରୁ ଶ୍ରୀ ଶ୍ରୀ ଅର୍ଜୁନଙ୍କ ପ୍ରତିଷ୍ଠିତ ଦିବ୍ୟ ଦର୍ଶନ ସଂଘ ପଲସରା ନିକଟସ୍ଥ କଳମ୍ବ ଶାଖା ଆନୁକୂଲ୍ୟରେ 2025 ଡିସେମ୍ବର 27, 28 ଓ 29 3 ଦିନ ଧରି 38ତମ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହି ଦିବ୍ୟ ସମ୍ମିଳନୀ ସକାଳ ସମୟରେ ଆରମ୍ଭ ହୋଇ ପ୍ରଦୀପ ପ୍ରଜ୍ୱଳନ କରି ଓଙ୍କାର ଧ୍ୱନି ସହ ଗୁରୁବନ୍ଦନା ଉଚ୍ଚାରଣ ପରେ ଗୁରୁଭାଇ ଓ ଭଉଣୀମାନଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା। ଦିବ୍ୟ ସମ୍ମିଳନୀରେ କେନ୍ଦ୍ରୀୟ କମିଟିର ସଭାପତି ଶ୍ରୀ ରବୀନ୍ଦ୍ର ମହାନ୍ତି, ଉପସଭାପତି ଶ୍ରୀ ବିଶ୍ୱନାଥ ପ୍ରଧାନ, ସମ୍ପାଦକ ଶ୍ରୀ କେଶବ ସେଠୀ, ଯୋଗାଚାର୍ଯ୍ୟ ଶ୍ରୀ ସୁନାରାମ ମାଝୀ, ବରିଷ୍ଠ ସଦସ୍ୟ ଶ୍ରୀ ସହଦେବ ମଲ୍ଲିକ, ପ୍ରଭାକର ପ୍ରଧାନ, ନିରଞ୍ଜନ ଆଚାରୀ, ରମେଶ ଚନ୍ଦ୍ର ଛୁଆଳ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂଘର ସଭା ସମ୍ମିଳନୀ ଉଦ୍ଦେଶ୍ୟରେ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ତାପରେ ଦିବ୍ୟ ସମ୍ପାଦକ ଶ୍ରୀ କେଶବ ସେଠୀ ସଦ୍ଗୁରୁ ଶ୍ରୀ ଅର୍ଜୁନ ଓ ଦର୍ଶନ, ଶ୍ରୀ ସୁନାରାମ ମାଝୀ ଧର୍ମକଣ, ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି ଭଗବାନଙ୍କ ପରିଚୟ ଓ ଅବଦାନ ଉପରେ ଆଲୋକପାତ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।
ମୋର ନାମ ଶ୍ରୀ ଧନଞ୍ଜୟ ବେହେରା, ବରିଷ୍ଠ ଗୁରୁ ଭାଇ, ଗୁଣୁପୁର ଶାଖା। ଆଜିର ବିଶେଷ କାର୍ଯ୍ୟକ୍ରମ ହେଉଛି ଏ କଳମ୍ବ ଶାଖାରେ ଦିବ୍ୟାର୍ଶନ ସଂଘ ତରଫରୁ ସର୍ବଭାରତୀୟ ଦିବ୍ୟ ସମ୍ମିଳନୀ 38ତମ ସମ୍ମିଳନୀର ଆୟୋଜନ ହେଉଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମଗ୍ର ଭାରତବାସୀ ଏଠାରେ ଏକତ୍ରିତ ହେବେ, ଗୁରୁ ପରିବାର ଏକତ୍ରିତ ହେବେ ଏବଂ ବରିଷ୍ଠ ଗୁରୁ ଭାଇମାନେ ଯେଉଁ ସତ୍ୟ, ନ୍ୟାୟ, ଧର୍ମ ଓ ଜ୍ଞାନ ବିଷୟରେ ଶିକ୍ଷା ଦେବେ। ସମସ୍ତେ କେମିତି ସୁଖ, ଶାନ୍ତି, ଆନନ୍ଦ ରହିବା ସଙ୍ଗେ ସଙ୍ଗେ ମୁକ୍ତିର ଜ୍ଞାନ ପ୍ରାପ୍ତ କରିପାରିବେ, ସ୍ୱରୂପ ଦିଗରେ ଅଗ୍ରସର ହୋଇପାରିବେ। ତତ୍ସଙ୍ଗେ ସଙ୍ଗେ ବେଦ, ବେଦାନ୍ତ, ଗୀତା, ଉପନିଷଦରେ ଥିବା ସମସ୍ତ ସାରାଂଶକୁ ଦିବ୍ୟଦର୍ଶନ ସଂଘ ମାଧ୍ୟମରେ ପ୍ରକାଶ କରୁଛନ୍ତି। ଏହି ସଂଘ ମାଧ୍ୟମରେ ଯେଉଁ ସବୁ କୁସଂସ୍କାର ରହିଛି, ଏ ସମାଜର କୁସଂସ୍କାର ଦୂର କରିବା ପାଇଁ, ସତ୍ୟ ଜ୍ଞାନକୁ ପ୍ରଦାନ କରିବା ପାଇଁ, ଅଜ୍ଞାନ ଅନ୍ଧକାର ଦୂର କରିକି ଜ୍ଞାନ ଆଲୋକରେ ଆଲୋକିତ କରିବା ପାଇଁ ଏହାର ମୂଳ ଉଦ୍ଦେଶ୍ୟ। ସଙ୍ଗେ ସଙ୍ଗେ ଦିବ୍ୟ ଦର୍ଶନ ସଂଘ ପ୍ରଚାର କରୁଛି ସତ୍ୟ ଓ ଧର୍ମ, ନ୍ୟାୟ, ଜ୍ଞାନ।
ଆଚ୍ଛା, ବର୍ତ୍ତମାନ ଯେଉଁ କଳମ୍ବଠାରେ ଚାଲିଛି ଦିବ୍ୟ ଦର୍ଶନ ମାନେ କ'ଣ? ଦିବ୍ୟ ଦର୍ଶନ ଏଇଟା କାହା ପରିପ୍ରେକ୍ଷୀରେ ଯାଉଛି? ସନାତନ ଧର୍ମକୁ ବଜାୟ ରଖିବା ପାଇଁ ଆପଣମାନେ ଯେଉଁ ହିନ୍ଦୁ ସମାଜକୁ ବଜାୟ ରଖିବା ପାଇଁ ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ଯେଉଁ କରୁଛନ୍ତି, ଏ କ'ଣ ପାଇଁ କରାଯାଉଛି? ଆର ପରିପ୍ରେକ୍ଷୀଟା କ'ଣ?
ଦିବ୍ୟ ଦର୍ଶନ ହେଉଛି ଏହା ସନାତନ ଧର୍ମ, ଚିର ଶାଶ୍ୱତ ଧର୍ମ, ସ୍ୱୟଂ ପରବ୍ରହ୍ମଙ୍କ ସ୍ଥାପିତ ଧର୍ମ। ଏ ଧର୍ମ କୌଣସି ଗୋଷ୍ଠୀ ନୁହଁ, କୌଣସି ସମ୍ପ୍ରଦାୟ ନୁହଁ, କୌଣସି ଏକ ମତ ନୁହଁ, ଏହା ସମସ୍ତଙ୍କର। ଏହା ଏକ ଜୀବନ। ଏ ଜୀବନ ଦେଇଛନ୍ତି, ତାଙ୍କୁ ଚିହ୍ନିବା ହିଁ ପ୍ରକୃତ ଜୀବନ, ଯାହାକି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ସେ ସ୍ୱରୂପ ଦିଗରେ ଲାଭ କରିବା ପାଇଁ ପ୍ରକୃତ ଜୀବନ ଅଟେ। ସେଥିପାଇଁ ଦିବ୍ୟ ଦର୍ଶନ ଏହା କାହାର ନୁହେଁ, ଏହା ସମସ୍ତଙ୍କର। ଯିଏ ଜାଣିଲା ସିଏ ପାଇଲା।
ଆଚ୍ଛା, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପାଖାପାଖି କେତେ ହଜାର ଲୋକଙ୍କର ସମାବେଶ ହେଇଛି?
ପ୍ରାୟ 5000 ଲୋକ ଯୋଗଦାନ କରିଛନ୍ତି ବିଭିନ୍ନ ସ୍ଥାନରୁ, ଓଡ଼ିଶା, ଆନ୍ଧ୍ର, ଅନ୍ୟାନ୍ୟ ଅଦର ଷ୍ଟେଟ୍ର ଲୋକମାନେ ମଧ୍ୟ ବା ତଥା ଗୁରୁ ଭାଇ ଭଉଣୀମାନେ ଆସି ସମାଗମ ହୋଇଛନ୍ତି।
ଏତେ ପରିମାଣରେ ଯେଉଁ ଲୋକ ଆସିଛନ୍ତି, ସେମାନଙ୍କୁ ଖାଇବା, ରହିବା ଏସବୁ କାର୍ଯ୍ୟକ୍ରମ କିଏ କରୁଛି?
ଏସବୁ ଖାଇବା, ପିଇବା, ରହିବା କାର୍ଯ୍ୟକ୍ରମ ଏ କଳମ୍ବ ଶାଖାର ଗୁରୁ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରି ସବୁ ପ୍ରକାର ସୁବିଧା ଯୋଗାଉଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ସମ୍ମିଳନୀ ଚାଲିଛି, ଏଇଟା କେତେତମ ସମ୍ମିଳନୀ?
ଏହା ହେଉଛି 38ତମ ଦିବ୍ୟ ସମ୍ମିଳନୀ। ଆଗରୁ 37ଟି ସମ୍ମିଳନୀ ଅତିବାହିତ ହୋଇସାରିଛି, ବର୍ତ୍ତମାନ 38ତମ ସମ୍ମିଳନୀ ଚାଲିଛି।
ଆଚ୍ଛା, ଆପଣ ଯେଉଁ କେନ୍ଦ୍ର କମିଟି ଯେଉଁ ଗଠନ କରିଛନ୍ତି, ସେ କେନ୍ଦ୍ର କମିଟିର କେଉଁ ଉପବକ୍ତା ମାନେ ବକ୍ତାମାନେ ଆସିଥିଲେ?
ଏ କେନ୍ଦ୍ର କମିଟିର ମୁଖ୍ୟ ବକ୍ତାମାନେ ହେଉଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାନ୍ତି, ଦିବ୍ୟଦର୍ଶନ ସଂଘର ଦିବ୍ୟ ସଭାପତି। ଦିବ୍ୟ ସମ୍ପାଦକ ହେଉଛନ୍ତି ଶ୍ରୀଯୁକ୍ତ କେଶବ ସେଠୀ, ବରିଷ୍ଠ ଗୁରୁ ଭାଇ ବିଶ୍ୱନାଥ ପ୍ରଧାନ ଆଉ ପ୍ରଭାକର ପ୍ରଧାନ, ଭୁଜଙ୍ଗ ଭାଇ, ଏଭଳି ଅନେକ ଗୁରୁ ଭାଇ ଭଉଣୀମାନେ ଆସି ଯୋଗଦାନ କରି ଦିବ୍ୟ ପ୍ରବଚନ ପ୍ରଦାନ କରି ଲୋକମାନଙ୍କର ସୁପ୍ତ ଶକ୍ତିକି ଜାଗ୍ରତ କରାଉଛନ୍ତି।
ଆଚ୍ଛା, ଆଗାମୀ ଦିନରେ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରଖିଛନ୍ତି?
ଆଗାମୀ ଦିନରେ ଲୋକମାନଙ୍କର ବାର୍ତ୍ତା ହେଉଛି କେମିତି ସତ୍ପଥରେ ପରିଚାଳିତ ହେବା, ନ୍ୟାୟ ଧର୍ମକୁ ଆଶ୍ରୟ କରିକି ଠିକ୍ ରାସ୍ତାରେ ପରିଚାଳିତ ହେବା, ପ୍ରକୃତର ଅଜ୍ଞାନ ଅନ୍ଧକାର ଦୂର କରି ଜ୍ଞାନ ଆଲୋକରେ ଆଲୋକିତ ହେବା, ସତ୍ୟ ପ୍ରତି ଆକୃଷ୍ଟ ହେବା, ଆଉ ସମସ୍ତଙ୍କୁ ସମ୍ମାନ ଦେବା, ସଦ୍ଭାବନା କରିବା, ପ୍ରେମ ଭାବ ଜାଗ୍ରତ କରିବା, ସମସ୍ତ ମିଳିମିଶି କେମିତି ଆଗକୁ ନେବା, ସମସ୍ତଙ୍କ ଭିତରେ ଭାତୃଭାବ ଜାତକତା, ଏହା ହିଁ ମୂଳ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍।